Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଠି ଗୋଟେ ମେକଅପ୍ ଲୁକ୍ ନେଇକି ଆସିଛି ମୁଁ। ବହୁତ ଦିନ ପରେ ମେକଅପ୍ ଲୁକ୍ ଆସିଛି, ଯେଉଁଟାକି ଅକ୍ସିଡାଇଜ୍ ଜୁଏଲାରୀ ସହିତ ମୁଁ ଆକୁ କ୍ରିଏଟ୍ କରିଛି। ତ ଏଠି ମୁଁ ଆଗେ ଟୋନର୍ ୟୁଜ୍ କରିସାରିଲା ପରେ ସିରମ୍ ଆପ୍ଲାଏ କରୁଛି, ଭିଟାମିନ୍ ସି ରେଞ୍ଜର ଲାକ୍ମିର, ଯେଉଁଟା ଅଲରେଡ଼ି ଆପଣ ଆମ ଚ୍ୟାନେଲରେ ଦେଖିଦେଇଥିବେ ତା'ର ରିଭ୍ୟୁ। ତ ଭଲ ଭାବରେ ଆପଣ ଆପ୍ଲାଏ କରିଦେବେ ସିରମ୍କୁ। ଫେସ୍ ୱାଶ୍ କରିସାରିଲା ପରେ ଆପଣ ବି ଆପ୍ଲାଏ କରିପାରିବେ, ଟୋନର୍ ଲଗାଇଲା ପରେ ବି ଆପଣ ୟୁଜ୍ କରିପାରିବେ। ତ ଏଠି ମୁଁ ସେଇ ଭିଟାମିନ୍ ସିର ମୁଁ ମଇଶ୍ଚରାଇଜର୍ ଡେ କ୍ରିମ୍ ଲଗାଉଛି, ଯେଉଁଟାକି ବହୁତ ଜରୁରୀ ମେକଅପ୍ ପୂର୍ବରୁ ସ୍କିନ୍କୁ ମଇଶ୍ଚରାଇଜ୍ କରିବା। ଆଉ ମଇଶ୍ଚରାଇଜର୍ ଆପ୍ଲାଏ କରିବି। ସେ ମଇଶ୍ଚରାଇଜର୍ଟା ବି ଆପଣ ବହୁତ ବଢ଼ିଆ, ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ, ବହୁତ ମସ୍ତ ମଇଶ୍ଚରାଇଜର୍, ବିଲକୁଲ ସ୍କିନ୍ ସଫ୍ଟ ସଫ୍ଟ ଲାଗେ, ବହୁତ ଭଲ ଲାଗେ। ତ ମଇଶ୍ଚରାଇଜର୍କୁ ଫେସ୍ରେ ଆଉ ନେକ୍ରେ ଆପ୍ଲାଏ କରିସାରିଲା ପରେ ଆମେ ଏବେ ଆସିବା ଫାଉଣ୍ଡେସନ୍କୁ। ଟିକେ ଗୋଟେ ସେକେଣ୍ଡ, ଦୁଇ ତିନି ଟିକେ କିଛି ସମୟ, ମାନେ 2-3 ସେକେଣ୍ଡ କ'ଣ, କିଛି ସମୟ ତାକୁ ଛାଡ଼ି ସାରିଲା ପରେ ସେ ଟିକେ ଡ୍ରାଏ ଡ୍ରାଏ ଟିକେ ହେଇଯିବ। ତାପରେ ଆମେ ଆପ୍ଲାଏ କରିବା ଏଠି ଫାଉଣ୍ଡେସନ୍। ଫାଉଣ୍ଡେସନ୍ ମୁଁ ଲାକ୍ମିର ଏଠି ଆପ୍ଲାଏ କରୁଛି। କେଉଁ ବି ଫାଉଣ୍ଡେସନ୍ ଆପଣ ୟୁଜ୍ କରିପାରିବେ, ଯେଉଁଟା ଆପଣ ୟୁଜ୍ କରନ୍ତି। ଆଉ ଏଠି ମୁଁ ଫିଙ୍ଗର ଟିପ୍ସରେ ୟୁଜ୍ କରୁଛି, କାହିଁକିନା ଯଦି ଆପଣ କେଉଁଠି ବାହାରୁଥିବେ ତୁରନ୍ତ ତୁରନ୍ତ, ତ ଆପଣଙ୍କୁ ବ୍ୟୁଟି ବ୍ଲେଣ୍ଡରକୁ ତ ଭିଗେଇକି ରଖିକି ତାକୁ ଧୋଇକି ତାକୁ ସଫ୍ଟ କରିକି ୟୁଜ୍ କରିବା ତ ପସିବୁଲ୍ ତୁରନ୍ତ ହେବନି ନା। ତ ଆମେ ଆପଣ ଆମ ହାତରେ ଆମେ ଭଲ ଭାବେ ୟୁଜ୍ କରିପାରିବା। ଆପଣମାନେ ଜାଣିଛନ୍ତି, ମୁଁ ଯେଉଁଟା ଇଜି ତରିକା ହୁଏ, ମୁଁ ସେଇଟାକୁ ସବୁବେଳେ ସେଇଟା ସେୟାର କରେ। ତ ଆମ ହାତରେ ହେଉଛି ସବୁ କିଛି ଜିନିଷ ଇଜିଲି ହେଇପାରିବ, ବହୁତ ଫାଷ୍ଟ ବି କାମ କରିବ ଆଉ ଭଲ ଭାବେ ଅବଜର୍ଭ ବି ହେବ, ଆଉ ହଁ, ପ୍ରଡ଼କ୍ଟ ବି ୱେଷ୍ଟ ହେବନି। ବ୍ୟୁଟି ବ୍ଲେଣ୍ଡରରେ ଯେତେ ଅଧା ପ୍ରଡ଼କ୍ଟ ଯାଏ ନା, ସେଟା ବି ୱେଷ୍ଟ ହେବନି। ତ ଫେସ୍ ପାଖରେ ଯେଉଁ ଆମର ହେୟାର ରୁଟ୍ସ ଥାଏ ନା, ତା ସହିତ ବି ଭଲ ଭାବେ ଟିକେ ଅବଜର୍ଭ କରିବାକୁ ହୁଏ, ନାଇଁ ତ ପୁଣି ପ୍ୟାଚି ପ୍ୟାଚି ଲାଗିବ, ଡିଫରେନ୍ସ ଲାଗିବ, ଯେମିତି ଲାଗିବ କି ଓଭର ମେକଅପ୍ ହେଇଛି। ଦେନ୍ ଆମେ ଏଠି ଯେଉଁ ମୋର ଫାଉଣ୍ଡେସନ୍ ଅଛି, ତାକୁ ଟିକେ ମୁଁ କନସିଲର କାମ କରେଇବି। ଯାହାଙ୍କ ପାଖରେ କନସିଲର ନଥିବ, ସେମାନେ ଏମିତି ୟୁଜ୍ କରିପାରିବେ। ଅଲଗା ଫେସ୍ରେ ଲଗେଇ ସାରିଲା ପରେ ଫାଉଣ୍ଡେସନ୍, ତାପରେ ଆଇରେ I shadow ଯେଉଁଠି ଲଗାନ୍ତି, ସେଠି ଲଗେଇକି ଟିକେ ଭଲକିନା ତାକୁ ଅବଜର୍ଭ କରିଦେବେ। ତାପରେ ଏଠି ଆମ ମେକଅପ୍ ସେଟ୍ କରିବା। କିଛି ସମୟ ପରେ, ଗୋଟେ ମିନିଟ୍, ଫାଉଣ୍ଡେସନ୍ର ଅଧା ମିନିଟ୍ ପରେ ଆପଣ ମେକଅପ୍ ସେଟ୍ ପାଇଁ କମ୍ପାକ୍ଟ ୟୁଜ୍ କରିବେ। ଟିକେ ସେଟା ସେଟ୍ ହେଇଗଲେ ଫେସ୍ରେ। ତ ଏଠି ମେକଅପ୍ ମୁଁ ଏଠି ୟୁଜ୍ କରୁଛି କମ୍ପାକ୍ଟ ହେଉଛି 9 to 5 sunscreen sun ଏକ୍ସପର୍ଟର କମ୍ପାକ୍ଟ ଲାକ୍ମିର, ଯେଉଁଟା ଆପଣ ରେଗୁଲାରଲି ଜାଣନ୍ତି, ମୁଁ ସେଟାକୁ ୟୁଜ୍ କରେ। ତ ଆମ ମେକଅପ୍ ତ ସେଟ୍ ହେଇଗଲା। ଏବେ ମୁଁ ଏଠି ହାଇଲାଇଟର୍ ୟୁଜ୍ କରିନି, କାହିଁକିନା ନ୍ୟୁଡ୍ ମେକଅପ୍ ଲୁକ୍ ମୋର କ୍ରିଏଟ୍ କରିବାର ଥିଲା, ବଟ୍ ସେଇଥିପାଇଁ ମୁଁ ହାଇଲାଇଟ୍ ୟୁଜ୍ କରିନି। ତ ନେକ୍ସଟ ଟାଇମ୍ କେତେବେଳେ କଲେ ମୁଁ ହାଇଲାଇଟ୍ ୟୁଜ୍ କରିବି। ଏଠି ମୁଁ I shadow ଲଗେଇବି। I ସାଡ଼ୋରେ ମୁଁ ବ୍ଲାକ୍ ଆଉ ପିଚ୍ କଲର୍ର ଆଉ ଟିକେ ହାଲକା ହାଇଲାଇଟ୍ କଲର୍କୁ, ସ୍ପାର୍କଲ୍କୁ ନେଇକି ମୁଁ ଭଲ ବହୁତ ବଢ଼ିଆ ସେଟ୍ କରିଥିଲି। ଆଗେ ମୁଁ ସେଟା ପିଚ୍ କଲର୍ ଆପ୍ଲାଏ କଲି, ତାପରେ ଉପରେ ଉପରେ ଟିକେ ବ୍ଲାକ୍ ବ୍ଲାକ୍ ହାଲକା ହାଲକା ଲଗେଇକି, ତାପରେ ଆଉ ଟିକେ ଯେଉଁ ଟିକେ ସ୍ପାର୍କଲ୍, ବେଶୀ ତ ନୁହଁ, ତାକୁ ନେଇକି ସବୁକୁ ମିଶେଇକି ମୁଁ କରିଦେଲି ନା, ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଲା। ଆପଣ ଯାହା ୟୁଜ୍ କରିବା କଥା ନା, ହାତରେ ଆଗେ ପ୍ୟାଚ୍ ଟେଷ୍ଟ କରିକି ଆପଣ I shadow ଲଗେଇ ପାରିବେ। ବହୁତ ବଢ଼ିଆ ଫ୍ଲେଭର୍ ଭଳିଆ ଦେଖାହେଉଥିଲା, ବହୁତ ଭଲ ବି ଲାଗୁଥିଲା। ଆଉ କ୍ୟାମେରାରେ ଆପଣଙ୍କୁ ବେଶୀ ଜଣାପଡ଼ୁନଥିବ, କାହିଁକିନା କ୍ୟାମେରା ଟିକେ କଲରଫୁଲ୍ ଦେଖାଯାଏ, ଅଧିକା ଓଭର କଲେ ଦେଖାଯାଏ। ତ ଆପଣମାନଙ୍କୁ ତ ଓଭର କରିବାର ନାହିଁ, ଆପଣମାନଙ୍କୁ ସାମ୍ନାରେ କେଉଁ ପାର୍ଟି ସାର୍ଟି ଯିବାର ଅଛି ୟା ତ କିଛି ଫଙ୍କସନ୍ରେ କ୍ରିଏଟ୍ କରିବାର ଅଛି ମେକଅପ୍, ତ ଆପଣ ହାଲକା କରିବେ, ଯେଉଁଟାକି ସାମ୍ନାକୁ ଭଲ ଲାଗିବ। ତ I shadow ଏଠି ଲଗେଇ ସାରିଲା ପରେ ଆପଣ ଆଇବ୍ରୋ ଫିଲ୍ ବି କରିଦେବେ। ଆଇବ୍ରୋ ଫିଲ୍ ଆପଣ ପେନସିଲ୍ ବାଲା ବିଲକୁଲ କରିବେନି, ସେଟା ଫେକ୍ ଲାଗିବ। ଯଦି ବେଟର୍ ହେବ, ଆପଣ ପାଉଡ଼ର ବାଲା I shadow, sorry, I shadow ମୁଁ କହୁଛି, ଆଇବ୍ରୋ ଆପଣ ପାଉଡ଼ର ବାଲା ୟୁଜ୍ କଲେ ଭଲ ଲାଗିବ ଆଉ ରିଏଲ୍ ଲାଗିବ, ଫେକ୍ ଲାଗିବନି। ପେନସିଲ୍ରେ ତ ଫେକ୍ ଫେକ୍ ଲାଗେ, ତ ଭଲ ଲାଗେ ନା। ଏଠି ଆମେ ୟୁଜ୍ କରିବା ଆଇଲାଇନର୍। ଆଇଲାଇନର୍ ଏଠି କ୍ରେୟନ୍ ବାଲା ରଖିଛି, ଯେଉଁଟାକି ଇଜି ହେବ। ଆପଣ ତା କ୍ୟାପ୍ ବାହାର କରିବେ, ଏମିତି ଲଗେଇବେ। ବିଗିନର୍ଙ୍କ ପାଇଁ ତ ବହୁତ ବେଷ୍ଟ ହେବ। ତ ଆପଣ ଟ୍ରାଏ କରନ୍ତୁ କି ଏମିତି କିଛି ଇଜି ଆଇଲାଇନର୍ ଥିବ, ଯେଉଁଟାକି ଆପଣ ଫେସ୍ରେ ଆପ୍ଲାଏ କଲେ, ଆଇଜ୍ରେ ଆପ୍ଲାଏ କଲେ ତ ତୁରନ୍ତ ହେଇଯିବ ଆଉ ଏପଟ ସେପଟ ହେବନି, ଭଲ ଫାଇନ୍ ଲାଇନ୍ ଆପଣଙ୍କର କ୍ରିଏଟ୍ ହେବ। ତ ଏଠି ମୁଁ ଆଇଲାଇନର୍ ଲଗାଇଲା ପରେ ମସ୍କାରା ଆପ୍ଲାଏ କରିବି। ମସ୍କାରାଟି ହାଲକା ହାଲକା ଲଗେଇବି, ବେଶୀ ଲଗେଇବିନି, କାହିଁକିନା ଅଲରେଡ଼ି ମୋ ପାଖରେ ମେବିଲିନ୍ର ମସ୍କାରା ଅଛି ୟେଲୋ ବାଲା, ଯେଉଁଟା ଆପଣ ଆଗକୁ ଦେଖିବେ ମୁଁ ଲଗେଇବି। ଏଠି ମୁଁ କାଜଲ ଲଗାଉଛି। କାଜଲ ଆପଣ ଇନଷ୍ଟା କୁଲ୍ କାଜଲ ଆପଣ ଦେଖିଥିବେ ପୂର୍ବରୁ, ମୁଁ ମୋର ରିଭ୍ୟୁ ଥିଲା ଚ୍ୟାନେଲରେ। ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଏଇ ଚ୍ୟାନେଲରେ ମୋର homemade remedies, makeup product review and ବହୁତ କିଛି ମୁଁ ୟୁଜଫୁଲ୍ ଭିଡ଼ିଓ ନେଇକି ଆସେ। ତ ସେୟାର ବି କରନ୍ତୁ ଫ୍ରେଣ୍ଡ ସହିତ ଆଉ ନିଜେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି।
ତ ଚାଲନ୍ତୁ, ଏଠି ମୁଁ କାଜଲ ଲଗେଇଦେଲି। କାଜଲ ମୋର ଲଗେଇ ସାରିଲା ପରେ ଦେଖନ୍ତୁ, ଏଠି ଭଲ ଲାଗିଲା, କାହିଁକିନା ଅକ୍ସିଡାଇଜ୍ ଜୁଏଲାରୀ ସହିତ ନା କାଜଲ ଆଖିର ମେକଅପ୍ଟା ଟିକେ ଭଲ ଭାବରେ କଲେ ତ ଭଲ ଲାଗେ। ତ ଏଠି ଦେଖନ୍ତୁ, ମସ୍କାରା ଲଗେଇଲି। ଏଟା ହେଉଛି ମସ୍କାରା ମୋର ମେବିଲିନ୍ର, ଯେଉଁଟା ଭଲ ଭାବେ ଲଗେଇଦେଲି। ଆଉ ତଳେ ଦେଖନ୍ତୁ, ଏମିତି ଲଗେଇଲେ ନା ଆଖି ଟିକେ ଟିକେ ବଡ଼ ବଡ଼ ଦେଖାଯାଏ, ଭଲ ଦେଖାଯାଏ। ତ ହେଇଗଲା କମ୍ପ୍ଲିଟ୍, I makeup ମୋର କମ୍ପ୍ଲିଟ୍ ହେଇଗଲା। ଏଠି ମୁଁ ବିନ୍ଦି ଲଗେଇଦେଲି, ଆପଣମାନେ ଇଗ୍ନୋର କରିପାରିବେ। ଝିଅମାନେ ବ୍ଲାକ୍ ବିନ୍ଦି ଲଗେଇଲେ ବହୁତ ସୁନ୍ଦର ଦେଖାଯିବ ଅକ୍ସିଡାଇଜ୍ ମେକଅପ୍ ସହିତ। ତ ମ୍ୟାରେଡ଼ ମାନେ ଆମେ ତ ଲଗେଇ ପାରିବାନି, ଆମେ ରେଡ଼୍ ଲଗେଇବା। ଏଠି ମୁଁ ଲିପଷ୍ଟିକ୍ ଲଗାଉଛି 9 to 5ର ଗୋଟେ ନ୍ୟୁଡ୍ ସେଡ଼୍ର, ବହୁତ ବଢ଼ିଆ ସେଡ଼୍। ତାକୁ ମୁଁ ରେଗୁଲାରଲି ୟୁଜ୍ କରେ। ଯେତେବେଳେ ଅଫିସ୍ ଯାଉଥିଲି, ଡେଲି ଆକୁ ସେ ଲିପଷ୍ଟିକ୍ ୟୁଜ୍ କରୁଥିଲି। ମୋର ବହୁତ ଫେଭରେଟ୍ ଇଏ ସେଡ଼୍ ଲିପଷ୍ଟିକ୍ର। ସୋ ତାପରେ ଆଖି ତଳେ ଟିକେ ଆମେ କମ୍ପାକ୍ଟ ଆପ୍ଲାଏ କଲେ, ଆପଣ ବାର ଜାଣିଛନ୍ତି, ମୁଁ ଏମିତି କଲେ ବେଶୀ ସମୟ କନଷ୍ଟାଣ୍ଟ ରହିବ ଆପଣଙ୍କର କାଜଲ ଆଉ ଫେଲିବନି କାଜଲ। ତ ଏଠି ମୁଁ ଜୁଏଲାରୀ ମୋର ଏଠୁ ଆଣିଥିଲି ମୁଁ ମିଶୋରୁ, ବହୁତ ରିଜନେବଲ୍ ପ୍ରାଇସ୍ରେ, ଯେଉଁଟା ଆପଣଙ୍କୁ ସ୍କ୍ରିନ୍ରେ ଭିଜିବଲ୍ ହେଉଥିବ। ସୋ ଏଠି ମୁଁ ୱେୟାର୍ କରିସାରିଲା ପରେ ଜୁଏଲାରୀ, ଏଠି ଦେଖନ୍ତୁ, ବ୍ୟାଙ୍ଗଲ୍ସ ମୁଁ ଆଣିଥିଲି ଅଫଲାଇନ୍ ମାର୍କେଟରୁ ଆଣିଥିଲି, ଯେଉଁଟାକି ମୋତେ ₹100 ଅଲମୋଷ୍ଟ ପଡ଼ିଯାଇଥିଲା। ତ 2 ଡଜନ୍ ଆଣିଥିଲି, କାହିଁକିନା ମୋତେ ଏଇଟା ଭଲ ଲାଗିଲା। ଅନଲାଇନ୍ ଆଉ ମଗେଇ ନଥିଲି ମୁଁ। ମୋତେ ଏଇଟା ଭଲ ଲାଗିଲା ତ ମୁଁ ନେଇ ଆସିଲି। ତ ଏଇଟା ମୋର ଗୋଟେ ବ୍ଲୁ ଶାଢ଼ୀ ସହିତ ମୁଁ ମେକଅପ୍କୁ କମ୍ପ୍ଲିଟ୍ କରିଛି। ତ କେମିତି ଲାଗୁଛି ଆପଣ ମୋର ଏ ଲୁକ୍, ଆପଣମାନେ କହିବେ। ଏ ଲୁକ୍ ମୋର ଭଲ ଲାଗେ, ୟା ତ ଗୋଲ୍ଡ ଜୁଏଲାରୀ ୟା ତ ଏମିତି ଜୁଏଲାରୀ, ମୋତେ ଅକ୍ସିଡାଇଜ୍ ଜୁଏଲାରୀ ମୋ ଫେସ୍କୁ ସୁଟ୍ କରେ। ତ ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଯେଉଁ ବିଷୟରେ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ମୋତେ କମେଣ୍ଟରେ କହିଲେ ମୁଁ ନେଇକି ଆସିବି ଆପଣଙ୍କ ପାଇଁ। ତ thank you so much, love you all, Jay Jagannath, bye bye guys.